ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଇଏ ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ପଡ଼ିଯିବେ। ସିଏ ତ ନାହାନ୍ତି।
ତେଲ ମାଲିସ, ଗାଲ ପଲିଶ।
ଆମ୍ବୁଲ ଦିଆ ମସଲା ମାଛ ବେସର।
କଣ ଏଟା କଣ ଚାଲିଛି ଚେରୁ?
ଜଲ୍ଦି ନିଅ।
ନାଇଁ, ଆମେ ଲୁଗା ନବୁନି।
କାଲିର ବ୍ଲଗରେ କାଳୁ ଫେମସ ପବନ ନା।
Hello friends, good morning, welcome back to the channel. ଭଗବାନ କରନ୍ତୁ ଆଜିର ଦିନଟା ଆପଣଙ୍କର ଥଣ୍ଡାରେ ଥଣ୍ଡାରେ କଟିଯାଉ। ଥଣ୍ଡାରେ ଥଣ୍ଡାରେ କଟିଯାଉ କାହିଁକି କହୁଛି ନା, ଯେଉଁ ରେଟ୍ରେ ଗରମ ହେଉଛି, 7:30 ହେଇଛି, ଏତେ ଜୋର ଖରା ହେଉଛି, ମାନେ ବାହାରକୁ ଯାଇ ହେଉନି। ମୁଁ ତ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, କପଡ଼ା ସବୁ ଶୁଖେଇ ଦେଇଛି, ସେଥିରେ କ୍ଲିପ୍ ମାରିବି। ସିରିୟସଲି 7:30ରେ ଏତେ ସାରା ଖରା ହେଉଛି, ଅନେଇ ହିଁ ହେଉନି ଖରାକୁ। ଖରା ହେବନି ତ ଆଉ କ'ଣ ହେବ ଯେ? ଗଛ ତ କାଟିବ ଏକ ଛତ୍ର କରିକି, ତାପରେ ଗଛ ଲଗେଇବ ବହୁତ କମ୍, କିନ୍ତୁ କାଟିବ ବହୁତ ଜ୍ୟାଦା। କ'ଣ ହେବ? ଗରମ ତ ହେବ ନା। ହେଲେ ଗଛ କାଟୁଛନ୍ତି ଯେଉଁମାନେ ବି କହୁଛି, କାଟୁଛନ୍ତି ତ ସିଏ, କିନ୍ତୁ ଭୋଗୁଛେ ଆମେ ସବୁ ସମସ୍ତେ। ସେ ବି ଭୋଗୁନଥିବେ ନା କ'ଣ? ତାଙ୍କୁ କ'ଣ ଗରମ ହେଉନଥିବ ନା କ'ଣ? କାଟୁଛନ୍ତି ସିଏ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ସିଏ ଭୁଲ କ'ଣ କେବଳ ତାଙ୍କର ନାହିଁ, ସମସ୍ତଙ୍କର ଭୁଲ। ଆମେ ବି ଇନଡାଇରେକ୍ଟଲି ଇନଭଲ୍ଭ ଅଛୁ। ଭାବୁନାହାନ୍ତି, କାଠ ଜିନିଷ ଯଦି ଆମେ ୟୁଜ୍ ହିଁ ନ କରନ୍ତେ ତ ସେ କ'ଣ ପାଇଁ ବନାନ୍ତେ କାହିଁକି? ଆମେ ତ ୟୁଜ୍ କରୁଛେ ନା, ତ ଇନଡାଇରେକ୍ଟଲି ଆମେ ବି ଇନଭଲ୍ଭ ଅଛେ। ତ ଯଦି ଆମେ ଇନଭଲ୍ଭ ଅଛେ ଭୁଲରେ, ତ ଦଣ୍ଡ ତ ଭୋଗିବା ନା। କ୍ଲିପ୍ ଗୁଡ଼ା ମାରିଦିଏ। ଆଜିର ହୋଲ୍ ଡେର ରୁଟିନ୍ କ'ଣ ଅଛି ଆପଣମାନଙ୍କ ସହ ସେୟାର କରିବି। ଗରମ ଏତେ ଜୋର ହେଉଛି, ଘରୁ ବାହାରିବାକୁ ହିଁ ଇଚ୍ଛା ହେଉନି। ଏସି କି ଫ୍ୟାନ୍ ଲଗେଇକି ବସିବାକୁ ଖାଲି ଇଚ୍ଛା ହେଉଛି। ଯେମିତି କରିବା ସେମିତି ପାଇବା, ଆଉ କ'ଣ। ଗଛ ଯଦି ଏତେ ସାରା କାଟିବା, ଆଟମୋସ୍ଫିୟର କ'ଣ ହେବ? ଗରମ କ'ଣ କାହିଁକି ନ ହେବ? ଏତେ ଜୋର ଗରମ ହେଉଛି, ଭଗବାନ, ବାପରେ ବାପ। ସବୁ ବର୍ଷଠୁ ଏଇ ବର୍ଷ ଅଧିକ ଗରମ ହେଉଛି, ଫିଲ୍ ହେଉଛି ସିରିୟସଲି। ଭଗବାନ, 2 ମିନିଟ୍ ବି ବାହାରେ ଠିଆ ହେଉନି। 7:30 ବେଳର ଖରାର ଏଇ ହାଲ। ଯାହା ବି କାମ ଅଛି, 10ଟା ଭିତରେ ହିଁ ସାରି ଦିଅନ୍ତୁ। ବିଲକୁଲ ବି ବାହାରକୁ ଯାଆନ୍ତୁନି, ଇଏ ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ପଡ଼ିଯିବେ, ଆଉ ପ୍ରୋବ୍ଲେମ୍ ହେବ ବହୁତ ସାରା। ହଉ, ମୋର ତ ଲୁଗାପଟା ସବୁ ଶୁଖାଶୁଖି ସରିଲା। ସେ କାଲି ରାତିଠୁ ବାବାଙ୍କୁ ଟଙ୍କା ଦେଇ ଦେଇଛନ୍ତି କି କ'ଣ ଆସିବ ନା ଆସିବ କହିଦେଇଛନ୍ତି। ବାବା ଯାଇଥିବେ ବୋଧେ ମାର୍କେଟ, ମୁଁ ଭାବୁଛି। ତଳକୁ ଗଲାବେଳେ ଥିଲେ, ଠାକୁର ପୂଜା କରୁଥିଲେ। ମୁଁ ଏବେ ତଳକୁ ଯାଉଛି, ଦେଖିବି କ'ଣ କରୁଛନ୍ତି। ବାବା ଯଦି ଆସିଯାଇଥିବେ ତ ପ୍ରୋସେସିଂ ଷ୍ଟାର୍ଟ କରିବି, କ'ଣ ମାଛ ଆସିଛି କ'ଣ ନାହିଁ ଦେଖିକି। ଆଉ ନ ଆସିଥିଲେ ପୂର୍ବ ପ୍ରସ୍ତୁତି କରିବି, ଆଉ ଯାହା କିଛି କାମ ଅଛି। ଆଉ ଚାଲନ୍ତୁ ତଳକୁ ଯିବା। ବାବା ମାଛ ଆଣି ସାରିଲେଣି। ରୋହି ନା ଭାକୁର ଜଣାପଡ଼ୁନି। ମୁଁ ତ ମାଛ ଚିହ୍ନିବାରେ ଏକ୍ସପର୍ଟ ନା ବିଲକୁଲ ନୁହେଁ। ପାତୁଆ ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ହିଁ ଚିହ୍ନି ପାରୁଛି। ଆଉ ମୁଣ୍ଡ ଦେଖିଲେ ବୋଧେ ଜାଣିପାରିବେ। ଛାଡ଼ନ୍ତୁ, ସେ ଯାହା ହେଉଛି ହଉ, ମାଛ ତ ଆସିକି ଥୁଆ ହେଇଯାଇଛି। ଆକୁ ଫାଷ୍ଟ ସଫା କରିକି ଲୁଣ ହଳଦୀରେ ଗୋଳେଇକି ରଖିଦେବା, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ମାଛକୁ ଏଇଠି ଧୋଇକି ସଫା କରିକି ରଖିଦେଇଛି। ଏପଟେ ଉପମା ଟିକେ କରୁଛି। ଭୋକ ପ୍ରବଳ ହେଲାଣି, ଖାଇଦେବି ଆଗେ, ଟିଫିନଟା କରିଦେବି, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବି। ଯାହା ବି ହେଲେ ବଳ ତ ମିଳିଲେ କ'ଣ କରିବି ନା। ଉପମା ପୁରା ରେଡ଼ି, ଫାଷ୍ଟ ଖାଇଦେବି, ତାପରେ ଯାଇକି ରୋଷେଇବାସ କରିବି। ଆକ୍ଚୁଆଲି ମାମା ଗୋଟେ କଥା କୁହନ୍ତି ଯେ ଫାଷ୍ଟ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିଦେବ, ତାପରେ କ'ଣ ଖାଇଦେବ, ତାପରେ ଯାଇକି ରୋଷେଇ ଘରକୁ ଯିବ। କାହିଁକି ନା ଯଦି ଭୋକରେ ତୁମେ ରୋଷେଇ ଘରକୁ ଯିବ, ଇଆଡ଼େ ପେଟ ପୋଡ଼ୁଥିବ, ସିଆଡ଼େ ପୁଣି ଖାଇବାରେ ମନ ମାନେ ରୋଷେଇ କରିବାରେ ମନ ରହିବନି, ରୋଷେଇଟା ଟେଷ୍ଟ ବି ବନିବନି। ଆଉ ଏଇଟା ଆକ୍ଚୁଆଲି ରିଅଲି ହିଁ କଥା, ମୁଁ ବି ଫିଲ୍ କରେ। ଆଉ ଆପଣମାନେ ବି କିଏ ଫିଲ୍ କରନ୍ତି କି ନା ନାହିଁ, ସିଓର ଜଣେଇବେ। ପେଟ ତ ପୋଡ଼ୁଥିବ, ସିରିୟସଲି ପେଟ ତ ପୋଡ଼ୁଥିବ, ଭୋକରେ କ'ଣ ରୋଷେଇରେ କ'ଣ ମନ ରହିବ, ରୋଷେଇ କ'ଣ ଟେଷ୍ଟ ବନିବ? ମାମା ସବୁବେଳେ ଏଇ କଥା କୁହନ୍ତି, ସେଥିପାଇଁ ମୋତେ କୁହନ୍ତି କ'ଣ ଖାଇଦେ, ତାପରେ ରୋଷେଇ ଘରକୁ ଯିବ। ମୁଁ କିନ୍ତୁ ପ୍ରାୟ ଟାଇମ୍ ଶୁଣେନି, ହଁ ମୁଁ ରୋଷେଇ ସାରିଦେବି, କାରଣ ମୋତେ ସ୍କୁଲ ଯିବାକୁ ଜଲ୍ଦି ଥାଏ ତ। ଆଉ ସିଏ ତ ନାହାନ୍ତି, ତାଙ୍କର ବହୁତ କଥା ମିସ୍ କରୁଛି। ହଉ ଚାଲନ୍ତୁ, ମୁଁ ମୋର ଉପମା ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଚେରିକି ମାଲିସ ଚାଲିଛି, ମାଲିସ।
मालिश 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 दादा, मालिश मालिश, तेल मालिश, गाल मालिश।
ହଳଦିଆ ଦିଶୁଛି।
ଆଉ ଏବେ ଟାଇମ୍ ହେଲାଣି ସକାଳ 10ଟା 11। ଆମର ସବୁ ଦେଖ ସେଟଅପ୍ କ'ଣ ହେଇଛି, ରିଙ୍ଗ ଲାଇଟ୍ ଲାଗିଛି ପୁରା ରୋଷେଇ ଘରେ ମୁଁ ଏବେ ଠିଆ ହେଇଛି, କାହିଁକିନା ଆମର କିସ୍ ଦ ପ୍ଲେଟ୍ ବୋଲି ଗୋଟେ ରୋଷେଇ ଚ୍ୟାନେଲ୍ ଅଛି, ଆଗରୁ ଥିଲା ଫାଷ୍ଟରୁ, ତ ସେଇଟା ବନ୍ଦ ହେଇକି ପଡ଼ିଥିଲା। କ'ଣ ମାମା ଏକ୍ସପାୟାର କଲା ପରେ ଆଉ ଆମେ ସେଥିରେ ଆଉ ଆକ୍ଟିଭ୍ ନଥିଲୁ, ଭିଡ଼ିଓ ଫିଡ଼ିଓ କିଛି ପକାଉନଥିଲୁ। ଏବେ ରିଙ୍ଗ ଲାଇଟ୍ ଯେଉଁ କାଲି ଆସିଲା, ଆସିଲା ପରେ ଆମେ କହିଲୁ କାହିଁକି ଏବେ ବନ୍ଦ କରିବା ଚ୍ୟାନେଲ୍ଟାକୁ, ସେଇଟା ବି ଚଲେଇବା, ଏଇଟା ବି ଚଲେଇବା, ଦୁଇଟା ଚଲେଇବା। ଟିକେ କଷ୍ଟ କରିବାକୁ ପଡ଼ିବ କିନ୍ତୁ ଚାଲିବ ଆଉ, କାହିଁକିନା ଲୋକ ସେଥିରେ ବି ଭିଡ଼ିଓ ଦେଖୁଛନ୍ତି ନା। ବହୁତ ଭିଡ଼ିଓରେ ଯାହା 3000 4000 ଭ୍ୟୁ ସବୁ ଗଲାଣି ଗୋଟେ ଗୋଟେ। ତ ସେଥିପାଇଁ ଆଉ କନସିଷ୍ଟେଣ୍ଟ ଭିଡ଼ିଓ ଯଦି ପଡ଼ିଥାନ୍ତା, ଏତେବେଳକୁ ସେଇଟା ବି ଆମର ମନିଟାଇଜେସନ୍ ହେଇଯାଇଥାନ୍ତା। ତ ଏମିତି ଆଉ ତ ସେଥିପାଇଁ ତା ପାଇଁ ଏବେ ସେଟଅପ୍ ଲାଗିଛି। ଏବେ ଭିଡ଼ିଓ ବନା ହେବ ତାର ରୋଷେଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓଟେ, ଆଉ ସେଥିପାଇଁ ସବୁ ସେଟଅପ୍ ଲାଗିକି ପରି ଏପଟେ ରୋଷେଇ କରୁଛି, ଭାତଟା ରୋଷେଇ କରୁଛି। ଦେଖନ୍ତୁ, ବାରିପଟେ ଭାତଟା ବସେଇଛି ଚୁଲିରେ। ଭାତଟା ବସେଇକି ଆସିଲା ପରେ ରୋଷେଇଟା କରିକି ତାପରେ ଖାଇଦେଇକି ଯିବା ଆଉ ଦୋକାନକୁ। ଆଉ ଦେଖନ୍ତୁ, ରିଙ୍ଗ ଲାଇଟ୍ ଆମର ଲାଗିଗଲା, ସେଇଠି ପ୍ୟାନ୍ ବି ବସିଗଲା, ଷ୍ଟାର୍ଟ ହେବା ପାଇଁ ରୋଷେଇ। ଆପଣ ଦେଖିଦେବେ ଆଉ କିସ୍ ଦ ପ୍ଲେଟ୍ ଚ୍ୟାନେଲକୁ ଯାଇକି, ଆଉ ଯଦି ରୋଷେଇ ଦେଖିବାର ଅଛି ଆଉ। ଓକେ, ହଉ, ଆଜିର ଖାଇବା ଭାତ ପ୍ଲସ୍ ଏଇଟା ଅଛି ମାଛ, ଆମ୍ବୁଲ ମାଛ ବେସର।
ମସଲା ଦିଆ।
କ'ଣ?
ସେଟା କିଏ କହିବ?
କ'ଣ ଏଇଟା?
ଆମ୍ବୁଲ ଦିଆ ମସଲା ମାଛ ବେସର।
ଆମ୍ବୁଲ ଦିଆ ମସଲା ମାଛ ବେସର କ'ଣ ଗୋଟେ କରିଛି ଏଇଟା ପରି ଆଜି। ଚାଲ ଖାଇକି ଟେଷ୍ଟ କରିବା। ଆଉ ପରିବା ଏଠି ଖାଉଛି, ଖାଇବ ବସିଛି ଚେରିକି ଧରିକି। ଟିକେ ଗୋଳେଇ ଦେବା, ତାପରେ ଦେଖିବା କାହିଁ କ'ଣ ହେଇଛି, ଟିକେ ଟେଷ୍ଟ କରିଦେବା ଆଗେ।
କହିବା ନା ମୁଁ ଅନେଇକି ଥିବି ଶୁଣେଇବ?
ଖାଇସାରେ ଭଲରେ ବଢ଼ିଆ ହେଇଛି, ଗୋଟେ ଅଲଗା ଡିଫରେଣ୍ଟ ଷ୍ଟାଇଲର।
ଖଟା ହେଇନି?
ନା। ଆର ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ରୋଷେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କିସ୍ ଦ ପ୍ଲେଟ୍, ଜାଣିପାରିବେ। ଆଉ ହଉ, ଖାଇଦେଇକି ଯିବା, ବାହାରିବା, ଲେଟ୍ ହେଲାଣି ବହୁତ, 11ଟା ପରେ ହେଲାଣି। ମୁଁ ଏବେ ଦୋକାନରେ ଆସି ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି ଦିନ 12ଟା 20। ଆଉ ଲେଟ୍ ହେଇଗଲା ଆଜି, କାହିଁକିନା ଆପଣ ତ ଜାଣିଥିବେ ଭିଡ଼ିଓ ସୁଟ୍ ହେଉଥିଲା କିସ୍ ଦ ପ୍ଲେଟ୍ ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କାମ ବି କିଛି ନାହିଁ, ଖରା ଯେଉଁ ଭଳିଆ ହେଉଛି ଆଉ କହିବା କଥା ଲୋକ ନାହାନ୍ତି ଗୋଟେ ବି, ଗୋଟେ ଦୁଇଟା କ'ଣ କାମ ଥିଲା, କାଳୁ ବସିକି କରିଦେଇଛି। ଆଉ ଖରା ମାନେ ଅଲଗା ରେଞ୍ଜରେ ଖରା ହେଉଛି, ଘରଠୁ ଏଠିକି ଆସିଲା ସବୁ ପୋଡ଼ିଗଲାଣି ଦେହ ସବୁ। ଯାହା ହଉ ଏସିଟା ଲଗେଇଥିଲା ବୋଲି ଶାନ୍ତିରେ ବସିଲା ଟିକେ ମଣିଷ। ହଉ, ବସିକି ଟିକେ କାମ ଫାମ କରିଦେବା, ତାପରେ ଘରେ ଗଲେ ଦେଖାହେବ। ମୁଁ ଏବେ ଘରକୁ ଆସିଛି ଏରି ପରିର ଚେର କ'ଣ କରୁଛନ୍ତି ଦେଖିବା। ଆରେ ବାବା, ବାह ବାह ବାହ ବାହ ଧନୁଆ ବାହ! କାହିଁକି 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 ଏମିତି ହଉଛ? ହାତ କାଟିବ ମାମା, ହାତ କାଟିବ, ହାତ କାଟିବ। ଏତେ ଜୋରେ ବାଡ଼େଇଲେ କ'ଣ ହବ? ଖଟଟା ଖାଲି ଖଟଟା, ଆଁ ଜାଣିପାରୁନ ତମେ? ନାଇଁ ନାଇଁ, କାଟିବ କାଟିବ, ହାତ କାଟିବ। ଚେରି ଗେଲୁ ଶୁଭୁନି, ହାତ କାଟିବ। ହଁ ବାପା, ଆହୁରି ଦେଖ ଦେଖ, ଏମିତି ପୁଣି ଏ ନାତ ମାରିବ ଦେଖ।
ମୁହଁ ଫଟେଇ ଦବ।
କ'ଣ ଏଟା କ'ଣ ଚାଲିଛି? ଚେରୁ, ଚେରୁ, ନାଇଁ ନାଇଁ, ଚେରୁ ନାଇଁ, ତମେ ମତେ ମାରନି। ଓ ଓ ନାଇଁ, କାନ ମୁଣ୍ଡ କାନ ଜାଣି ଯାଇ ଶୁଭିବନି। ମୁଁ ଟିକେ ଆଡ଼କୁ ଆସିବି, ନହେଲେ ଦବ। ଏ ଲାଇଟ୍ ଆଉ ଟିକେ ହେଲେ ଚେରୁ ଆଇଥାନ୍ତା। ଓ ନାଇଁ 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 ନାଇଁ।
ଗେଲୁ ବୁଝ।
ତାକୁ ତୁ ହସାନି, ସେ ହସିଲା ମାନେ ଆହୁରି ଜୋରରେ ନାତ ମାରିବ। ହସିଲେ ନା ଚିପିକି ରଖିଦେବୁ, ମୁଣ୍ଡ ବୁଲିବାକୁ ଦଉନି ବୋଧେ, ହଁ ନା?
ଗୋଟେ ବୁଝି ପାପ କୃଷ୍ଣ করে।
ଇଏ ହେଲା ମହେନ୍ଦ୍ର ବାହୁବଲି, ସେ ମୁଁ ହେଲି କଟପ୍ପା।
ସୁକୁଟା ବାହୁବଲି।
ମୋ ଉପରେ ସେଇଥିପାଇଁ ମୁଣ୍ଡ ରଖିଛି, ମୋ ମୁଣ୍ଡରେ ରଖିଛି ପାଦ, ସେଥିପାଇଁ। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା 22। ଚାଲ ଟିକେ ଗଛରେ ଟିକେ ପାଣି ଦେଇଦେବା। ତାପରେ ପରି କ'ଣ କହିଲାଣି, ପୁଣି ସର୍ଟସ୍ ବନେଇବ। ରିଙ୍ଗ ଲାଇଟ୍ ଆସିଛି, ଆଉ ଛାଡ଼ିବ କି, ରାମ୍ପି ଦେବ। ଆଉ ପାଣି ଆଣିକି ଏଠି ରଖିଥିଲି, ଏନା ଦୁଇଟା ଏକାଳେ ଆଣି ହେବନି ନା। ଏତିକି ବେଲେ ପାଣି ଦେଲି ଯେ ଉପର ଖାଲି ବାହାର ପଟଟା ପୁରା ଓଦା। କଣ ଗରମ ହେଉଛି?
କେଜାଣି, ଶୀତ ଦିନ ଗରମ ହଉଛି।
ରାଗ ପୁରା ଅଲଗା ପ୍ରକାର ଗରମ।
ଆଁ ନରମା।
ହଉ ଚାଲ ଯିବା।
ଆଁ ଖାଇବା କଣ?
ଚାଲ ବାହାର ପଟା ଦେଇଦେଇ ପାଣି ଛାତ ଉପରଟା, ତାପରେ ଦେଖିବା କ'ଣ କରିବା। ଆଉ
କଥା କୋଉଠି ହେଲା?
ବାଇଣୀ ଭଳିଆ କିନ୍ତୁ ହୋଇ ଦଉନୁ, ରୋଲ କରୁଛୁ ବସିକି।
ସେ କିଏ ସେ?
ଶୁଭୁନି ତତେ?
ଗୁଗୁନି କେତେବେଳେ ହେଲା?
ଗୁଗୁନି ତାଙ୍କର ହେଇଯା ଖାଇବୁ।
ତାଙ୍କ ନା ଗୁଡ।
ମୁଁ ପାଣି ଦେଇକି ତୋ ଗୁଗୁନି ଛଡ଼ିବି ରହ। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ମୁଁ ଆକ୍ଚୁଆଲି ଜାଣିନଥିଲି ଜିନିଷଟା ଅକ୍ଷୟ ତୃତୀୟା ଆଜି ବୋଲି, କାହିଁକିନା ଆମର ଯେତେବେଳେ ଫଙ୍କସନ୍ ଫଙ୍କସନ୍ କିଛି ମନା ହେଉନି, ଆଉ ଆମର ବି ବିଲ ଫିଲ କିଛି ନାହିଁ। ଆକ୍ଚୁଆଲି ଅକ୍ଷୟ ତୃତୀୟାରେ କ'ଣ ବିଲ ଫିଲରେ ଯାଇକି ପୂଜାପୂଜି କରାଯାଏ, ସେଇଟା ମୁଁ ଦେଖିଛି।
ଫାଷ୍ଟ ଧାନଟା ପଡ଼େ ଇଏଟା।
ତ ସେଇଟା ଆମେ ଜାଣିନୁ ସେଥିପାଇଁ, କାହିଁକିନା ଆମର ବିଲ ଫିଲ କିଛି ନାହିଁ, ତ ସେଥିପାଇଁ। ଆଉ ତ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଆମ ତ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ବି ହେଉଛି ଇଦ୍, ଇଦୁଲ ଫିତର। ତ ଇଦୁଲ ଫିତର ଅବସରରେ ମଧ୍ୟ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ପରିବାର ତରଫରୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ମାମା ବଚ୍ଚାର କପଡ଼ା ନେବା ଡ୍ୟୁଟି ଚାଲିଛି। ଆଉ କାଇ ଚାରି ପାଞ୍ଚଟା ଲାଗି ଯାଇଛନ୍ତି ଚେରିର ଡ୍ରେସ୍ରେ, ଆଉ କାମୁଡ଼ି ଦେବେ ଦେଖିକି ପରି। ଝାଡ଼ିକି ପୁରା ଆଣ, ପୁରା ଝାଡ଼ିକି ଭଲରେ। ସେଟା ମୁଁ ଗୋଟେ ଦେବି, ଥାଉ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 2। ଆକ୍ଚୁଆଲି ଅପା ଏବେ ମୋତେ କଲ୍ କରିଥିଲା ସାଙ୍ଗେ ସାଙ୍ଗେ, କହିଲା ଟିକେ ଘରେ ଟିକେ ଆସିବୁ, ମୋତେ ନେଇକି ଯିବୁ ଟିକେ ମାର୍କେଟ, ତାର କ'ଣ କିଣାକିଣି କରିବାର ଅଛି। ତ ତାକୁ ଯିବା ଆଣିବା ପାଇଁ, ନହେଲେ ମୁଁ ଏଇନୁ ପଳେଇଥାନ୍ତି ଦୋକାନକୁ। ତାକୁ ଯାଇକି ନେଇକି ଆସିବା, ସେ ମାର୍କେଟରେ କିଣାକିଣି କରିବ, କିଣାକିଣି ସରିଲା ପରେ ପୁଣି ତାକୁ ନେଇ ଯାଇକି ଛାଡ଼ିକି ଆସିବା। ଆଉ ହଉ ଚାଲ ଯିବା, ଲେଟ୍ ବି ହେଲାଣି, କାହିଁକିନା ସନ୍ଧ୍ୟା ହେଇଯିବ ନହେଲେ ମୋର ସିଆଡ଼େ କାମ ପଡ଼ିବ, ଆଉ ଅପାକୁ ଆଣିଲା ସବୁ ଲେଟ୍ ହେଇଯିବ, ସବୁ କାମ ଏପଟ ସେପଟ ହେଇଯିବ ନହେଲେ। କୋଉଠି ଏଇ ଘରେ ନା ଭିତରେ ବାହାରେ ପକେଇବୁ?
ଭଲ ଲାଗେ, ଥଣ୍ଡା ଲାଗିବ।
ଅପା ଟିକେ ଘରକୁ ଆସିଛି, କାହିଁକିନା ସେ ପରି ପାଇଁ କ'ଣ କିଣାକିଣି ଆଣି କରିବାର ଅଛି, ତ ପରି କ'ଣ ତା ଜିନିଷ କ'ଣ କିଣିକି ଆଣିବ ବୋଲି। ଅପା ତ ତା ପାଇଁ କିଣାକିଣି କ'ଣ କରିବ, ପରିର ବି କିଣିବାର ଅଛି।
ଆରେ ନାର୍ଗିସ ଲୁଗାଟା।
ମିଳିଲା, ମିଳିଲା, ଏଇଟା ନଉ। ହଁ। ଦଉନୁ ଜଲ୍ଦି, ଲେଟ୍ କ'ଣ କରୁଛୁ?
ନିଅ, ଜଲ୍ଦି ନିଅ।
ନାଇଁ, ଆମେ ଲୁଗା ନେବୁନି।
ନିଅ।
ଲୁଗା ଦରକାର।
6000 ନମ୍ବର ମାନସି ନା ମାନବି ଥିବ।
ଏବେ ଟାଇମ୍ ହେଲାଣି ରାତି 9ଟା 55। ଆଉ ସନ୍ଧ୍ୟାବେଳେ ତ ଦେଖିଲେ ଆପଣ, ଯାଇଥିଲି ସପିଂ କରିବାକୁ, ଅପାର ଟିକେ କାମ ଥିଲା, କରିକି ନେଇକି ତାକୁ ଛାଡ଼ିକି ଆସିଲି। ଦୋକାନକୁ ଆସିଲା ସବୁ 7ଟା 40 50 ପାଖାପାଖି ହେବ। ଆସିଲା ସବୁ ଦୋକାନ ପୁରା ଗହଳି। ଆଉ କାମ ଏତେ ନାହିଁ, ଛୋଟ ଛୋଟ କାମ ଗୁରା, କିନ୍ତୁ ଗହଳି ପ୍ରବଳ ଏଇଭଳିଆ। ଆଉ କାମ ଏବେ ସରିଲା, ଆମେ କିଛି ଖାଇପାରିନଥିଲୁ। ଏବେ ଆଣିକି ଜଷ୍ଟ ଚନାଚୁର ଟିକେ ଖାଇଲୁ। ମରିଚ ପକାଇଥିଲା, ରାଗ ମାନେ ଅଲଗା ପ୍ରକାର, ଆଉ କହିବା ନାହିଁ, ଝାଲମୁଢ଼ି। ହଉ, ମୁଁ ଏବେ ଯାଉଛି ଘରକୁ। ଏବେ ମୁଁ ଘରକୁ ରିଟର୍ନ କରୁଛି ଦୋକାନ ବନ୍ଦ କରିକି, କାଳୁ ଆଗରେ ଯାଉଛି। ଆଉ ଗୋଟେ କଥା, ଆପଣମାନେ ଏ ଯେଉଁ ଆମର ପ୍ରିଭିୟସ୍ ବ୍ଲଗ୍ଟା ଯେଉଁ ଥିଲା, ଏ ଯେଉଁ ଆମର 21 ଦିନିଆ ବ୍ରତ ପରେ ହେଲା ଛାଡ଼ଖାଇ, ଏଇ ଭିଡ଼ିଓଟାକୁ ବହୁତ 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 ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଳୁ ଦେଖ ପୁରା ଉଡ଼ି ଉଡ଼ି ଚାଲିଛି। ବ୍ରିଜ୍ ଉପରେ ସାଇକେଲ ନେଇକି ଯିବାଟା ସିରିୟସଲି ବହୁତ କଷ୍ଟ। ମୁଁ ଗୋଟେ ଥର ନେଇଥିଲି 2 ବର୍ଷ ତଳେ, ଗୋଟେ ଥର ନେଲି କାଳୁ ବସେଇକି, ତା ପରଦିନ ଶୋଇଲି। ବର୍ଷା ହେଉଥିଲା ସେଇ ଟାଇମ୍ରେ, ଅଲଗା ପ୍ରକାର ପେନ୍, ମାନେ ଅଲଗା ପ୍ରକାର। ଆଉ ଚଲା ହଉନି ନା ଗାଡ଼ି, ଏ ସରି, ଆଉ ସାଇକେଲ ଚଲା ହଉନି ତ। ଗୋଟେ ଥର ଯେଉଁ ଚଲେଇଲି, ପେନ୍ ମାନେ ଅଲଗା ପ୍ରକାର। ଏମିତି ଆଉ ଗୋଟେ ସର୍ଟସଟେ ବି ଅପଲୋଡ଼ ହେଇଥିଲା, ସେଇ ସର୍ଟସଟାକୁ ବି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ସପୋର୍ଟ କରୁଥାନ୍ତୁ ସବୁବେଳେ, ଆଉ ଏମିତି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ହଁ, ଦେଖନ୍ତୁ କାଳୁ ପୁରା ଅଲାବାର ହାତ ଛାଡ଼ିକି ଚଲାଉଛି। ଦେଖନ୍ତୁ କାଳୁ ହାତ ଛାଡ଼ିକି ଚଲାଉଛି ଗାଡ଼ି ତାର। ଏଇଟା ବୁଲେଟଟା, ସେଇଥିପାଇଁ ମୁଁ ଗାଡ଼ି କହୁଛି, ବୁଲେଟ ବୁଲେଟ। ଆରେ ବାह, କାଲିର ବ୍ଲଗରେ କାଳୁ ଫେମସ୍। ମୋବାଇଲ ଧରିକି ବୋଲେ ହାତ ଛାଡ଼ିକି ମୋବାଇଲ ଧରିକି ଗୀତ ଶୁଣି ଶୁଣି କଥା ହେଇ ନହେଲେ ଯିବ ସାଙ୍ଗକୁ କଲ୍ କରିକି। ପପା, ଟିକେ ପାଣି ଦିଅ। ପାଣି ପିଉଟି ନା କ'ଣ? ପାଣି ଗୋଟେ ତାକୁ ଦେଇଦିଅ, 5 ଟଙ୍କା 10 ଟଙ୍କା। ହଁ, 5 ଟଙ୍କା ଦେଇଦିଅ। ମୋତେ ଗୋଟେ ଦିଅ 5 ଟଙ୍କା। ଆଉ ଏବେ ଟିକେ କିଣା କିଣି କରିବାର ଥିଲା, ସେ ବିସ୍କେଟ୍ ଟିକେ ମିକ୍ସଚର୍ ଟିକେ କିଣିବାର ଥିଲା, ସେଥିପାଇଁ ସେ ଦୋକାନଟି ମୁଁ ୱେଟ୍ ରହିଥିଲି ଟିକେ। ବିସ୍କେଟ୍ ମିକ୍ସଚର୍ ନେଇକି ଆସିଲି ଆଉ ପାଣି ଟିକେ ପିଇଲୁ, କାହିଁକିନା ସେ ଯେଉଁ ଝାଲମୁଢ଼ି ଖାଇଥିଲୁ ରାଗ ଏତେ ଯେ ଆଉ କହିବା କଥା ନୁହଁ। ବାଧ୍ୟ ହେଇକି ସେଇଥିପାଇଁ କାଳୁର ମୋର ପାଣି ଟିକେ ଆଗେ ପିଇଲୁ, ତାପରେ ବିସ୍କେଟ୍ ମିକ୍ସଚର୍ ଟିକେ ଧରିକି ଏବେ ରିଟର୍ନ କରୁଛି, ଘରକୁ ଯାଉଛି। ଆଉ ଦେଖନ୍ତୁ ମାମା ବେଟି କେମିତି ଶୋଇଛନ୍ତି, ପୁରା ଅଲଗା ନିଦ। ବେଟି ମାମା, ମାମା ମାମା ବେଟି, ବେଟି ମାମା, ମାମା ବେଟି। ଇଏ ବୋ ତାଟକା ହେଇକି ଉଠି ପଡ଼ିଛି ଗୋଟେ ପିଲାରେ। ଆପଣ ଯେଉଁ ନିଦରେ ଶୋଇଥିଲେ କ'ଣ କହିବେ କୁହନ୍ତୁ? ନା କିଛି କୁହନ୍ତୁ। ଏପରି ନିଦ ଆପଣଙ୍କୁ କେମିତି ଲାଗିଲା? ଏଇଭଳିଆ ନିଦ କେମିତି ହେଲା ଆପଣଙ୍କୁ କୁହନ୍ତୁ? ପବନ ସହିତ ପୁରା ବର୍ଷା ଷ୍ଟାର୍ଟ ହେଇଗଲା ଏବେ। ମୁଁ ଆସିଲା ଆସୁ ଟିକେ ଟିକେ ପବନ ହେଉଥିଲା ଆସ୍ତେ ଆସ୍ତେ, ପୁରା ପବନ ସହିତ ବର୍ଷା ଗୋଟେ ଜୋରସେ ଷ୍ଟାର୍ଟ ହେଲା। ଦେଖ, ଆପଣଙ୍କୁ ଅଳ୍ପ ଅଳ୍ପ ଦେଖାଯାଉଥିବ, କାହିଁକିନା କରେଣ୍ଟ ପଳେଇଛି ତ। ସେପଟେ ଖାଲି ଗୋଟେ ଷ୍ଟ୍ରିଟ୍ ଲାଇଟ୍ କାହାର ଗୋଟେ ଇନଭର୍ଟରରେ ଚାଲୁଛି। ଏଇ ଆମର ଯେଉଁ ସେଠି ବାଲି ଫାଲି ରଖିଛନ୍ତି। ଦେଖ ପୁରା ଭଲରେ କେଉଁ ରେଞ୍ଜରେ ଦେଖ, ପବନରେ ବର୍ଷାଟା କିନ୍ତୁ ଉଡ଼େଇକି ନେଉଛି। ସେ ଲାଇଟ୍କି ଦେଖିଲେ ଆପଣ ଜାଣିପାରିବେ ଏତେ ଜୋରେ ପବନ ହେଉଛି, ବହୁତ ଜୋରସେ ପବନ ହେଉଛି। ଦେଖନ୍ତୁ, ଗଛକୁ ଦେଖିଲେ ଜଣାପଡ଼ିବ ଅଲଗା ପ୍ରକାର ବର୍ଷା। ଓହୋ, କାଚିଦେଲା କାଚିଦେଲା, ଆସିଲା ପାଣି ଭିତରକୁ। ମୁଁ ଡୋର ପଟେ ଦେଖୁଥିଲି ତ। ନମ୍ବର ୱାନ୍ ବର୍ଷାଟା ଗୋଟେ ହେଲାଣି ବାବା। ଦେଖିଲେ ଟିକେ ବର୍ଷା କେଡ଼େ ଜୋର ହେଇଛି। ବର୍ଷା ସହିତ ପବନ। କ'ଣ କରିବା? ବାଲ୍ଟି ଚାଲ, ଏଇଟା ଅଛି ବା। ଭାଇ, କି ପବନ ହଉଛି, ବଢ଼ିଆ ପବନ, ଥଣ୍ଡା ଥଣ୍ଡା ଲାଗୁଛି ପୁରା କୋଲାପ୍ସ। ଅନ୍ଧାରେ କେଟେ କେଟେ ଆମ ବାରିପଟକୁ ଆସିଥିଲି, ବାଲ୍ଟିଟା ହେଇଥିଲା ତ ନେବା ପାଇଁ। ଓ ପବନ ନା କୋଲାପ୍ସ କରିଦେଲା ପୁରା। ବାବା ଏଇ ଟର୍ଚ୍ଚ ଆଣିବା ପାଇଁ, ଆମ୍ବ କ'ଣ ଝଡ଼ିଛି ଦେଖିବେ ବୋଲି କହିଲେଣି। ଏ ଅନ୍ଧାର ରାତିରେ ଆମ୍ବ ଆଣିବାକୁ ଯାଇଥାନ୍ତୁ ଯେ ଆମ୍ବ ଯେଉଁ ଝଡ଼ିକି ପଡ଼ିଥିବ ବୋଲି ବାବା କହୁଥିଲେ, କିନ୍ତୁ ପବନ ଯେଉଁ ଭଳିଆ ହେଉନି କି, ତା କାଠ ଫାଠ ସେଠି ଲାଖିକି ଅଛି ଗଛରେ, ଆପଣ ଦେଖିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ଯଦି ପଡ଼ିଯିବ ଉପରେ ପୁଣି ଟେନସନ୍, ସେଥିପାଇଁ ଆଉ ଗଲୁନି। ଆଉ କାଲି ସକାଳେ ବାବା ଦେଖିବେ ଯାଇକି। ଆଉ ଭଲ ହେଲା, କ୍ଲାଇମେଟ୍ଟା ଟିକେ ଥଣ୍ଡା ହେଇଯିବ। ଯେଉଁ ଭଳିଆ ଗରମ ହେଉନି କି, ଟିକେ ତ୍ରାହି ମିଳିବ ଏଥିରୁ। ବର୍ଷା ପୁରା ଗୋଟେ ଅଲଗା ପ୍ରକାର ରେଞ୍ଜରେ, ବର୍ଷାକୁ ପବନ, ଯେମିତି କାଳବୈଶାଖୀ ବର୍ଷା ଯେଉଁଟା କୁହନ୍ତିନି, ଆକ୍ଚୁଆଲି ଏଇଟା। ଦିନ ବେଳେ ହେଇଥିଲେ ଆପଣମାନେ ଦେଖେଇଥାନ୍ତି, କିନ୍ତୁ ଶୁଣିପାରୁଥିବେ ସାଉଣ୍ଡରୁ କେଉଁ ଭଳିଆ ଆବାଜ ହେଉଛି ପବନର, ସୁଁ ସୁଁ ଡାକ ଡାକିକି ପୁରା ଅଲଗା ପ୍ରକାର ଇଏ ହେଉଛି। ବାବା କହୁଛନ୍ତି ଯେଉଁ ଛାତ ଉପରେ ଆମର କୁଡ଼ୁଆରେ ଥୁଆ ହେଇଛି ଗଛ, ଗଡ଼ି ପଡ଼ିଥିବ। ବାବା କହୁଛନ୍ତି ଯେଉଁ ରେଞ୍ଜରେ ପବନ ହେଉଛି, ଗଡ଼ି ପଡ଼ିଥିବ କମ୍ପଲସରି। ଦେଖ କେଉଁ ଭଳିଆ ବିଜୁଳି ମାରୁଛି, ଦେଖୁଛ ତ?
ଚଡ଼ଚଡ଼ି ଆଜି କିଛି ମାରିନି, ଯାହା ହଉ ସେଇଟା ଗୋଟେ ବଡ଼ କଥା, ଭଲ ହେଲା। ଯାହା ହଉ ଚଡ଼ଚଡ଼ି ମାନେ, କାହିଁକିନା ଚଡ଼ଚଡ଼ିରେ ବହୁତ ଲୋକ ପ୍ରାଣ ହରାଉଛନ୍ତି ପ୍ରତିବର୍ଷ। ସେଇଟା ସବୁ ପଶୁ ପକ୍ଷୀ ଗଛ ଗଛ ଫଛ ସବୁ, ମଣିଷ ଜୀବନଟା ଗୋଟେ ମୂଲ୍ୟବାନ ନା। ତ ବିଜୁଳିଟା ତ ଚଳିବ, କିଛି ନାହିଁ, କିନ୍ତୁ ଚଡ଼ଚଡ଼ି ଦ୍ୱାରା ବହୁତ ଲୋକ ପ୍ରାଣ ହରାଉଛନ୍ତି। ଯାହା ହଉ ଆଜି ଚଡ଼ଚଡ଼ି ଫଚଡ଼ି କିଛି ମାରିନି, ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଏବେ ଭିଡ଼ିଓରେ ଦେଖିପାରୁଥିବେ କେଉଁ ଭଳିଆ ଦେଖନ୍ତୁ ବିଜୁଳିଟା ମାରୁଛି, କେମିତି ଦେଖାଯାଉଛି ଆକାଶଟା ପୁରା ଅନ୍ଧାର କିଟିକିଟିରେ। ମୁଁ ମୋବାଇଲରେ କରୁଛି ଭିଡ଼ିଓଟା। କରେଣ୍ଟ କେଉଁଠି ବି ନାହିଁ, ଗୋଟେ ଦୁଇଟା କେଉଁଠି ସେ ପାଖରେ ଦେଖାଯାଉଛି, ଦେଖନ୍ତୁ। ଆଉ ମୁଁ ଏବେ ଆମର ଯେଉଁ ଉପର ରୁମ୍ର ୱିଣ୍ଡୋ ପାଖରେ ପୁରା ଡୋର୍ ଖୋଲି ଦେଇଛି ୱିଣ୍ଡୋଟାକୁ। ପବନ ମାନେ କହିଲି ପରା, ଏସି ତିନିଟା ଲଗେଇବ ଯାହା, ଏ ସେୟା ସେମ୍ ଅଲଗା ପୁରା ଜବରଦସ୍ତ, ପୁରା ମସ୍ତ।
ଗରମ ପରେ ଗୋଟେ ସୁକୁନସା ପବନ।
ନାଇଁ, ସତରେ ସିରିୟସଲି ବଢ଼ିଆ ଲାଗୁଛି। ଏଇଠି ମାନେ ଚେୟାର ପକେଇ ଖାଲି ଟିକେ 10 ମିନିଟ୍ ବସିବ, ଆରାମସେ କଷ ନିଦ ଗୋଟେ ହବ। ଓ ଏବେ ଟାଇମ୍ ହେଲାଣି ରାତି 12ଟା 36, କାହିଁକିନା କରେଣ୍ଟ ଆସିନି। କରେଣ୍ଟକୁ ୱେଟ୍ କରି କରି ଏବେ ହେଇଗଲାଣି ରାତି 12ଟା 36। ମୁଁ କହିଲି କରେଣ୍ଟ ଆସୁ, ଖାଇବା ଆଉ ଟିକେ ଯାଉ, ଏମିତି କହି କହି 12ଟା ପରେ ହେଇଗଲାଣି। ତ ଆମର ଖାଇବା ଏବେ ଷ୍ଟାର୍ଟ ହେବ। ଭାତ ପରି ପୁଣି ବନେଇଛି ଆଉ ଥରେ ମାଛ ବେସର। ଏଇଟା ସେଇଟା ସକାଳେ ବନେଇଥିଲା ଆମ୍ବୁଲ ମସଲା ବେସର, ଆମ୍ବୁଲ ମସଲା ମାଛ ବେସର। ଏଇଟା ବନେଇଛି ଓନ୍ଲି ବେସର, ମାଛ ବେସର।
ଖାଇବା ତ ସରିଲା। ଭାତକୁ ମାଛ ବେସର ଦବେଇକି ଖାଇଲୁ ଦୁଇ ଜଣ ଯାକ। ଖାଇଲା ପରେ ମୁଁ ବାସନ ନେଇକି ତଳକୁ ଯାଇଥିଲି ସଫା କରିବା ପାଇଁ। ତଳ ବାସନ ଫାସନ ସଫା କରିକି ଆସିଲା ଭିତରେ ସେ ଭିତରେ ଝିଅ ଉଠି ଯାଇଥିଲା। ଇଏ ତାକୁ ଆଣିକି ଶୋଇ ପଡ଼ିଛନ୍ତି। ଦୁଇ ଜଣ ଯାକ ଶୋଇଯାଇଛନ୍ତି, ତାକୁ ପେଟରେ ଧରିକି ଶୋଇଛନ୍ତି। ତାକୁ ସିଏ ବି ଶୋଇପଡ଼ିଛି, ଇଏ ବି ଶୋଇପଡ଼ିଛନ୍ତି, ଦୁଇ ଜଣ ଯାକ ବାପା ବେଟି। ଭଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ସିଓର ଜଣାଇବେ। 2-3 ଦିନ ହେଲା ମୁଁ କମେଣ୍ଟ ଗୁଡ଼ା ପଢ଼ିନି କି ରିପ୍ଲାଏ ଦେଇନି। ଭାବୁଛି ଏବେ ଦେଖିବି, ନିଦ ଆସିବା ଭିତରେ ଟିକେ ଘାଣ୍ଟି ଦେବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.